ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ। ବନ୍ଧୁଗଣ, ଭଗବାନ ପ୍ରଭୁ ଶ୍ରୀକୃଷ୍ଣଙ୍କ ମଥାରେ ସର୍ବଦା ଏକ ମୟୂର ଚନ୍ଦ୍ରିକା ଶୋଭା ପାଉଥାଏ ବୋଲି ଆମେ ସମସ୍ତେ ଜାଣିଛେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି କଳିଯୁଗର ରକ୍ତମାଂସଧାରୀ ମଣିଷ ହୁଏତ ନିଜ ଜୀବଦଶାରେ କେହି ବି ଦେଖି ନାହାନ୍ତି ଏବଂ ତାହାଙ୍କର ଏଭଳି ରୂପଚର୍ଯ୍ୟାର ପରିକଳ୍ପନା ବି ସେହି ସାଧାରଣ ମଣିଷ ହିଁ କରିଥାଇପାରେ। କିନ୍ତୁ ବେଳେବେଳେ ମନରେ ଆମର ପ୍ରଶ୍ନ ଉଠେ ଯେ ପ୍ରଭୁ ଶ୍ରୀକୃଷ୍ଣ ସର୍ବଦା ନିଜ ମଥାରେ ଏକ ମୟୂର ଚନ୍ଦ୍ରିକାକୁ କାହିଁକି ପ୍ରକୃତରେ ଧାରଣ କରନ୍ତି ଏବଂ ଏହା ପଛରେ ଥିବା ବାସ୍ତବ କାରଣଟି ତେବେ କ'ଣ ଆଉ ହୋଇଥାଇପାରେ? ହଁ ବନ୍ଧୁଗଣ, କଳିଯୁଗର ରକ୍ତମାଂସଧାରୀ ସାଧାରଣ ମଣିଷ ଭଗବାନଙ୍କୁ ବିଭିନ୍ନ ରୂପରେ ପୂଜା କରି ଆସିବା ସଙ୍ଗେ ସଙ୍ଗେ ବିଭିନ୍ନ ଦେବଦେବୀଙ୍କର ରୂପଚର୍ଯ୍ୟା ବି ଭିନ୍ନ ଭିନ୍ନ ପ୍ରକାରରେ ନିଜେ ହିଁ ଗଢ଼ିଛି। କିନ୍ତୁ ସେସବୁ ରୂପଚର୍ଯ୍ୟା ଯେ ତାର ମନଗଢ଼ା ବା କପୋଳକଳ୍ପିତ ସେ କଥା ନୁହେଁ, ବରଂ ଆମ ଭାରତୀୟ ଆର୍ଯ୍ୟଭୂମି କାହିଁ କେଉଁ ଆଦିମ ଯୁଗରୁ ମାନ୍ୟତା ଦେଇ ଆସିଥିବା ବେଦବର୍ଣ୍ଣିତ ତଥ୍ୟଗୁଡ଼ିକ ସହିତ ତାହାର ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ରହିଥିବାର ପ୍ରମାଣ ମଧ୍ୟ ମିଳେ। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ମଥାରେ ସର୍ବଦା ଏକ ମୟୂର ଚନ୍ଦ୍ରିକା ଶୋଭା ପାଇବା ପଛରେ ବି ସେମିତି କିଛି ଗୂଢ଼ ରହସ୍ୟ ବା କାରଣ ନିହିତ ରହିଛି, ଯାହାକି ଆମମାନଙ୍କ ଭିତରୁ ଅନେକଙ୍କୁ ହୁଏତ ଅଜଣା ମଧ୍ୟ ଥାଇପାରେ। ତେବେ ବନ୍ଧୁଗଣ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସିଥାନ୍ତି ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ବନ୍ଧୁଗଣ, ଆମ ଭାରତୀୟ ସଂସ୍କୃତିର ପ୍ରବାଦ ତଥା ବିଶ୍ୱାସ ଅନୁଯାୟୀ ମୟୂର ହେଉଛି ଅସଲି ବା ଶୁଦ୍ଧତାର ପ୍ରତୀକ। ବିଜ୍ଞାନ ଏହାକୁ ଅସ୍ୱୀକାର କରୁଥିଲେ ହେଁ ବେଦବର୍ଣ୍ଣିତ ତଥ୍ୟାନୁଯାୟୀ ଶାସ୍ତ୍ର କହେ ଯେ କଳିଯୁଗକୁ ବାଦ ଦେଲେ ଅନ୍ୟ ଯୁଗ ଗୁଡ଼ିକରେ ମୟୂର ନିଜର ବଂଶବୃଦ୍ଧି ପାଇଁ କେବେ ବି କୌଣସି ମୟୂରୀ ସହିତ ଯୌନକ୍ରିୟା କରିନଥାଏ। ଅପରପକ୍ଷରେ ଏକଥା ମଧ୍ୟ କୁହାଯାଏ ଯେ ମୟୂର ଆଖିର ଲୋତକକୁ ମୟୂରୀଟିଏ ପାନ କରିଦେଲା ପରେ ଯାଇ ସେ ଗର୍ଭବତୀ ହୋଇଯାଇଥାଏ। ଠିକ୍ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଦୈହିକ କାମବାସନାର ଅଂଶମାତ୍ର ନାହିଁ ଏବଂ ସେ ମଧ୍ୟ କୌଣସି ରକ୍ତମାଂସଧାରୀ ନାରୀ ସହିତ ଦୈହିକ କାମକ୍ରୀଡ଼ା କରିନଥାନ୍ତି, ବରଂ ତାହାଙ୍କର ରୂପସୁଧା ଏବଂ ତାତ୍ତ୍ୱିକ ପ୍ରେମରସକୁ ପାନ କରି 16 ସହସ୍ର ଗୋପନାରୀ ତାତ୍ତ୍ୱିକ ଗର୍ଭବତୀ ହୋଇଥିବାରୁ ତାହାଙ୍କୁ ମଧ୍ୟ ସେହି ମୟୂର ପରି ଶୁଦ୍ଧତାର ପ୍ରତୀକ ଭାବରେ ଗ୍ରହଣ କରି ମଥାରେ ତାଙ୍କର ମୟୂର ଚନ୍ଦ୍ରିକାଟିଏରେ ସଜ୍ଜିତ କରାଯାଇଅଛି। ବନ୍ଧୁଗଣ, ମୟୂର ଚନ୍ଦ୍ରିକାରେ ଜଗତର ସମସ୍ତ ରଙ୍ଗ ଅର୍ଥାତ୍ ସପ୍ତରଙ୍ଗ ସ୍ଥାନିତ। ମୟୂର ଚନ୍ଦ୍ରିକାର ରଙ୍ଗ ଦିନରେ ନୀଳବର୍ଣ୍ଣ ଏବଂ ରାତ୍ରି କାଳରେ କଳା ରଙ୍ଗରେ ଦୃଶ୍ୟ ହୋଇଥାଏ। ଭଗବାନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦେହର ରଙ୍ଗ ମଧ୍ୟ ଦିନରେ ନୀଳ ଏବଂ ରାତିରେ କଳା ରଙ୍ଗରେ ଦୃଶ୍ୟମାନ ହେବାର ଭ୍ରମ ସୃଷ୍ଟି କରିବା ସଙ୍ଗକୁ ଜଗତର ସମସ୍ତ ରଙ୍ଗ ମଧ୍ୟ ପ୍ରଭୁଙ୍କ ପାଖରେ ବିଦ୍ୟମାନ ବୋଲି ବେଦବର୍ଣ୍ଣିତ ତଥ୍ୟାନୁଯାୟୀ ତାହାଙ୍କୁ ମୟୂର ସହିତ ସମକକ୍ଷ କରାଇ ମୟୂର ଚନ୍ଦ୍ରିକାକୁ ପ୍ରଭୁଙ୍କର ମଥାରେ ସଜ୍ଜିତ କରାଇବାର ଏହା ଅନ୍ୟତମ କାରଣ ମଧ୍ୟ। ବନ୍ଧୁଗଣ, ଏକଥାକୁ ବାଦ ଦେଲେ ଆଉ ଏକ ପ୍ରମୁଖ ରହସ୍ୟ ମଧ୍ୟ ଏହାର କାରଣ ଭାବରେ ବର୍ଣ୍ଣିତ। ଭଗବାନ ପ୍ରଭୁ ଶ୍ରୀକୃଷ୍ଣ ବନ ମଧ୍ୟରେ ପଶୁପକ୍ଷୀମାନଙ୍କ ସହିତ ବାଦ ରଚାଇ ତାଙ୍କ ବଂଶୀସ୍ୱନ ଏବଂ ନୃତ୍ୟର ତାଳେ ତାଳେ ନୃତ୍ୟ କରି ଏମିତି କିଏ ଅଛି ଯିଏକି ତାଙ୍କୁ ନୃତ୍ୟରେ ହରାଇ ପାରିବ ବୋଲି ଏକଦା ଆହ୍ୱାନ ଦେଇଥିଲେ। ଯଦିଓ ପ୍ରଭୁଙ୍କର ଏଭଳି ଆହ୍ୱାନରେ କେହି ବି ଆଗେଇ ଆସିନଥିଲେ, ମୟୂର କିନ୍ତୁ ଏଇ ଆହ୍ୱାନରେ ଆଗେଇ ଆସି ପ୍ରଭୁଙ୍କର ବଂଶୀସ୍ୱନ ଏବଂ ନୃତ୍ୟର ତାଳେ ତାଳେ ଦିନ ସାରା ନାଚି ନାଚି ପ୍ରଭୁଙ୍କର ଏପରି ଏକ ଟାଣପଣକୁ ଭାଙ୍ଗି ଦେଇଥିବାର ଶାସ୍ତ୍ରରେ ପ୍ରମାଣ ମିଳେ। ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଭଳି ଏକ ଆହ୍ୱାନରେ ବିଜୟୀ ହେବା ପରେ ପ୍ରଭୁଙ୍କ ପାଖରେ ପୁରସ୍କାର ପାଇଁ ଅଳି କରିବାରୁ ପ୍ରଭୁଙ୍କର ଆଜ୍ଞା ପାଇ ନିଜ ପକ୍ଷୀକୁ ମଥାରେ ଧାରଣ କରାଇ ପ୍ରଭୁଙ୍କର ଶୋଭାକୁ ଦ୍ୱିଗୁଣିତ କରିବା ସହିତ ନିଜର ପକ୍ଷୀ ମାଧ୍ୟମରେ ପ୍ରଭୁଙ୍କର ମସ୍ତକରେ ସ୍ଥାନ ପାଇବାର ଏକ ଅଳି କରିଥିଲା ମୟୂର। ଶେଷରେ ପ୍ରଭୁ ଶ୍ରୀକୃଷ୍ଣ ମୟୂରର ଇଚ୍ଛାକୁ ଗ୍ରହଣ କରି ସମ୍ମତି ଜଣାଇବା ପରେ ମୟୂର ତତ୍କ୍ଷଣାତ୍ ନିଜ ଦେହରୁ ପକ୍ଷୀ କିଛି ଝଡ଼ାଇ ପ୍ରଭୁଙ୍କୁ ସମର୍ପଣ କରିବା ପରେ ଭଗବାନ ଶ୍ରୀକୃଷ୍ଣ ମୟୂରର ପକ୍ଷୀକୁ ନେଇ ନିଜ ମଥାରେ ଧାରଣ କରିଥିବା କଥା ଶାସ୍ତ୍ର ପ୍ରମାଣ ଦିଏ। ବନ୍ଧୁଗଣ, କେବଳ ସେତିକି ନୁହେଁ, ଅନ୍ୟପକ୍ଷରେ ମୟୂର ମେଘକୁ ଖୁବ୍ ଭଲ ପାଏ। ମେଘର ରଙ୍ଗ ହେଉଛି କଳା, ଯାହାକି ପ୍ରଭୁଙ୍କର ଦେହର ରଙ୍ଗ ସହିତ ସମ୍ପୂର୍ଣ୍ଣ ସମାନ। ଏକଦା ବନ ମଧ୍ୟରେ ମୟୂର ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପକୁ ଦେଖିବା ପରେ ତାହାଙ୍କ ରୂପ ମଧ୍ୟରେ ମେଘକୁ ସ୍ମରଣ କରି ଅତ୍ୟନ୍ତ ମୁଗ୍ଧ ହୋଇ ନିଜ ଦେହରୁ କିଛି ପକ୍ଷୀକୁ ଝାଡ଼ି ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବାରୁ ପ୍ରଭୁ ଶ୍ରୀକୃଷ୍ଣ ବି ତାକୁ ଆଗ୍ରହରେ ଗ୍ରହଣ କରି ନେଇ ନିଜ ମଥାରେ ଖୋସି ଦେଇଥିଲେ ଏବଂ ସେବେଠୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ମଥାରେ ମୟୂର ପକ୍ଷୀ ଶୋଭା ପାଉଛି ବୋଲି କୁହାଯାଇଥାଏ। ବନ୍ଧୁଗଣ, ସପ୍ତ ରଙ୍ଗରେ ରଙ୍ଗାୟିତ ମୟୂର ବିଷଧର ସର୍ପକୁ ଦଂଶନ କରି ପକାଇଥାଏ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଜଗତର ସର୍ବଶ୍ରେଷ୍ଠ ସୁନ୍ଦର ଏବଂ ମାୟାଧର ମଧ୍ୟ। ତାହାଙ୍କୁ ତାତ୍ତ୍ୱିକ ପଣରେ ଅନ୍ତର ଦେଇ ଭଲ ପାଇ ବସିଲେ ସେ ମଧ୍ୟ ଦିଶିଥାନ୍ତି ଅତ୍ୟନ୍ତ ସୁନ୍ଦର, କିନ୍ତୁ ଯୁଗେ ଯୁଗେ ପାପୀମାନଙ୍କୁ ବିନାଶ କରିଥାନ୍ତି ସେ। ତେଣୁ ମୟୂର ପରି ସେ ଜଗତର ସର୍ବାପେକ୍ଷା ସୁନ୍ଦର ଏବଂ ବିଷଧର ସର୍ପ ସଦୃଶ ପାପୀମାନଙ୍କର ବିନାଶକ ବୋଲି ମୟୂର ସହିତ ସମକକ୍ଷର ସୂଚନା ସକାଶେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମଥାରେ ମୟୂର ଚନ୍ଦ୍ରିକା ଶୋଭା ପାଇଥାଏ। ତେବେ ବନ୍ଧୁଗଣ, ଏ ପ୍ରସଙ୍ଗକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଶ୍ରୀକୃଷ୍ଣ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ନମସ୍କାର।